ମଧ୍ୟାହ୍ନ ଭୋଜନ ଖାଇ 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ଭଟଲି ବ୍ଲକ ତେଜଗୋଲା ପଞ୍ଚାୟତ ଅନ୍ତର୍ଗତ ତେଜଗୋଲା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 20 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ତାହା 45 କିଲୋମିଟର ଦୂରରେ ଥିବା ଦର୍ଶାଇଥିଲା। ଆମ୍ବୁଲାନ୍ସ ସହାୟତା ନ ମିଳିବାରୁ ଖବର ପାଇ ତେଜଗୋଲା ସରପଞ୍ଚ ଅମ୍ବାଳିକା ପ୍ରଧାନ ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ସହାୟତାରେ ଟେମ୍ପୁ ଭଡ଼ା କରି ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଦୁଇ ଜଣଙ୍କୁ ସାଲାଇନ୍ ଲାଗିଥିବା ବେଳେ କିଛି ପିଲାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ବାକି ସମସ୍ତ ଛାତ୍ରଛାତ୍ରୀ ପ୍ରାଥମିକ ଚିକିତ୍ସା ପରେ ଭଲ ହୋଇଥିବା କାର୍ଯ୍ୟରତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଶିକ୍ଷକ ଲମ୍ବୋଦର ପ୍ରଧାନ ଅଭିଭାବକମାନଙ୍କୁ ହସ୍ତାନ୍ତରିତ କରିଥିଲେ। ଆଜି ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଇଥିଲା। ଏହି ଅଣ୍ଡା ପାଇଁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ଏହା ବ୍ୟତୀତ ତଦନ୍ତ କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ସୂଚନା ଦେଇଥିଲେ।
ଦେବେ।
ତୟା ଗାୟତ୍ରୀ ନେ ତୟାଗୁଲା।
କାଣା ହେଇଛି ଘଟଣାଟା?
ଛୁଆମାନେ ଅଣ୍ଡା ଖେଳିକି ପିଡ଼ିଚି ଅଛେ, ବାନ୍ତି କରୁଛେ ବୋଲି।
ଏବେ ଛୁଆମାନେ କେନ୍ତା ଅଛନ୍?
କାହିଁ ଟିକେ ଭଲ ହେଇଅଛ।
ଗାଁ ଲୋକ ଧରିକିରି ଆସିଲେ କାଣା?
ଗାଁ ଲୋକେ ଆସିଲେ।
ଆମ୍ବୁଲାନ୍ସରେ ଆଣିଲେ?
ହଁ, ଟେମ୍ପୁ।
ଆମ୍ବୁଲାନ୍ସକୁ ଫୋନ କରିଥିଲେ କେଁ?
ହଁ।
ନାଇଁ।
ସେମାନେ ପାଖେ ନଥେ, ଧରି ଆଣତେ।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ମାଲିକା ପ୍ରଧାନ, ତେୟାଗୁଲା।
ଏ ଯେ ଛୁଆମାନେ ଯେନ୍ ଅସୁସ୍ଥ ହେଇଛନ୍, କାଣା ହେଇଛି ଘଟଣା?
ଛୁଆମାନେ ସ୍କୁଲରେ ଅଣ୍ଡା ଖାଇଥିଲେ ବେଲେ ବାନ୍ତି କଲେ ବେଲେ ଇହାଦେ ସୁସ୍ଥ ଅଛନ୍, ହସ୍ପିଟାଲ।
ହଁ, ପାଖାପାଖି 15ଟା ହେନ୍ତା।
20ଟା।
ହଁ। ତ ଆପଣଙ୍କର ପରିଚୟ ଦେବେ।
ତମର ନାଁ କାଣା?
କ'ଣ ହେଇଛି ଘଟଣାଟା?
ଛୁଆମାନେ ସ୍କୁଲରେ ଅଣ୍ଡା ଖାଇନେଇ କରି ପେଟ୍ ପିଉଛେ, ମୁଡ୍ କୁଣ୍ଡଉଛେ ବୋଲି ବାନ୍ତି କଲେ। ଆର୍ ଆମ୍ବୁଲାନ୍ସ ଉଠେଇକରି ଆନି ଆଇଛନ୍, ଆମେ ପଛେ ଆଇଛୁ।
ଆମ୍ବୁଲାନ୍ସରେ ଆଣିଲେ ନା କୋଉଥିରେ ଆଣିଲେ?
ଟେମ୍ପୁ। ଟେମ୍ପୁ ସେ ଆମେ ଦୁସରି ଗାଡ଼ି।
ପରିଚୟ ଦେବେ।
ମୋ ନାଁ କମଲା ସାହୁ। ତେୟାଗୋଲା ସ୍କୁଲନୁ ଛୁଆମାନେ ଅଣ୍ଡା ଖାଇକରି ପେଟ୍ ଚିଉଛେ ବୋଲି କହିଲେ ଯେ ଟେମ୍ପୁ ତ ଆନିଥିଲେ ସ୍କୁଲର।
ଆପଣ ଖବର କେମିତି ପାଇଲେ?
ସ୍କୁଲର ଲୋକେ କହିଲେ।
ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ବିଓ ଭଟଲି ସରୋଜ କୁମାର ଭୋଏ।
ଆଜି ଯେଉଁ ମଧ୍ୟାହ୍ନ ଭୋଜନରେ କିଛି ଛୁଆ ଅସୁସ୍ଥ ହେଇଛନ୍ତି, ତାପରେ ଆପଣ କ'ଣ ପ୍ରତିକାର ରଖିବେ?
ଆଜି ମୋତେ ଖବର ମିଳିଲା ଯେ ମଧ୍ୟାହ୍ନ ଭୋଜନ ଖାଇଲା ପରେ ପିଲାମାନେ କିଛି ଅସୁସ୍ଥ ହୋଇଛନ୍ତି, ତାଙ୍କ ଡିହାଇଡ୍ରେସନ୍ ହେଇଛି ଏବଂ ସେମାନଙ୍କୁ ତୁରନ୍ତ ଆମ ହସ୍ପିଟାଲ ଅଣାଯାଇଛି ଏବଂ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାକୁ ସାଲାଇନ୍ ଦିଆଯାଇଛି ଏବଂ ଔଷଧ ମଧ୍ୟ ଦିଆଯାଇଛି।
ଏବେ କୌଣସି ଛାତ୍ର ଗୁରୁତର ଅଛନ୍ତି କି?
ନା, କେହି ଗୁରୁତର ନାହାନ୍ତି ଏବଂ ସେମାନଙ୍କୁ ପ୍ରପର ଟ୍ରିଟମେଣ୍ଟ ଚାଲିଛି।
ଏଥିପ୍ରତି ପରବର୍ତ୍ତୀ ସମୟରେ ଆପଣ କ'ଣ ଧ୍ୟାନ ଦେବାକୁ ପରାମର୍ଶ ଦେବେ?
ନା, ନିଶ୍ଚିତ ଭାବରେ ଆମେ ଦେଖିବୁ, ତଦନ୍ତ କରିବୁ କ'ଣ ହେଇଛି, କ'ଣ ପାଇଁ ସେମାନେ ଭମିଟିଂ ହେଇଛି ଏବଂ ସେଠୁ ଯାଇ ଆମେ ନିଶ୍ଚିତ ତଦନ୍ତ କରିବୁ ଏବଂ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଆପଣଙ୍କ ପରିଚୟ ଦେବେ।
ସମଝ, ମୋ ନାଁ ଲମ୍ବୋଦର ପ୍ରଧାନ, ମୁଁ ତେଜାଗୋଲା ସ୍କୁଲରେ ଟିଚର୍ ଅଛେ।
କ'ଣ ଘଟିଛି ଘଟଣାଟା?
ତ ଆଜି ତାମାନେ ଖାଇସାରିଲା ପରେ ହଠାତ୍ ତାମାନେ ପେଟ୍ ଚିଉଛି ବୋଲିକି କହିଲେ ଛୁଆମାନେ। ପୁରା ତେଣୁ ଏମିତି ଆମେ ତାମାନେ ଗାର୍ଡ଼ିଆନମାନଙ୍କୁ କଣ୍ଟାକ୍ଟ କରିକିରି ଆମର SMC ଗାର୍ଡ଼ିଆନମାନଙ୍କୁ ବି କହିଲୁ, ଆସିକିରି ସେମାନେ ଆସିଲେ ଆଉ ଆମେ ସବୁ ହସ୍ପିଟାଲକେ ଆଣିଲୁ। ଆଉ ବର୍ତ୍ତମାନ ତାଙ୍କର 20ଟା ଖଣ୍ଡେ ଛୁଆ ଆସିଥିଲେ ଆଉ ସେ ଛୁଆମାନେ ସମସ୍ତେ ଆଜି ବର୍ତ୍ତମାନ ଭଲ ଅଛନ୍ତି।
ଆପଣ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ କି? ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ କି?
ଆମ୍ବୁଲାନ୍ସ, ହଁ, ଆମ୍ବୁଲାନ୍ସ କରାହେଇଥିଲା। ସେ 45 କିଲୋମିଟର ଦୂରରେ ଅଛି ବୋଇଲେ ଆମେ ନିଜେ ପ୍ରାଇଭେଟ୍ ଜଣେ ସେ ଅଟୋ କରିକିରି ଆସିକି ଛୁଆକୁ ତାର ଟ୍ରିଟମେଣ୍ଟ କରାହେଇଛି।
ଏବେ ସବୁ ଛୁଆ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି?
ହଁ, ଡାକ୍ତରଙ୍କର କହିବାର ଅନୁସାରେ ସବୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୁଇଁ ଡକ୍ଟର ରଶ୍ମିରଞ୍ଜନ ସାହୁ, ମେଡ଼ିକାଲ ଅଫିସର, CHC Bhatli.
କ'ଣ ଘଟିଛି ଘଟଣାଟା?
କିଛି ନାହିଁ, ତେଜାଗୁଲା ଅପର ପ୍ରାଇମେରୀ ସ୍କୁଲରୁ କିଛି କ'ଣ ମାନେ ପେଟ କାଟୁଛି ବୋଲିକିରି ଆସିଛନ୍ କେତେଟା ପିଲା, 15 ଏମିତି ଜଣ ହେବେ। ଆଉ ସେ ଭିତରୁ ସବୁ ଠିକ୍ ଅଛନ୍। ଯେନ୍ ଜଣେ ଦୁଇ ଜଣକେ ଟିକେ ହେଇଛେ, ଆମେ ତାକୁ ପ୍ରିକସନ୍ ହିସାବରେ ସାଲାଇନ୍ ଚଢ଼େଇ ଦେଇଛୁ। କିଏ ସିରିୟସଲି ନାଇଁନ। ଆଉ ଯଦି ଆମେ ଏନୁ ଆମେ ଅଛୁ ସବୁବେଲେ, ଯଦି କାଣା ହେଲା ବେଲେ ଆମେ ଅଛୁ, ଯଦି ଦରକାର ପଡ଼ବ ଆମେ ଖେଦାପାଲିକେ ବି ଏଇଟା କର୍ମୁ। ବାକି ସବୁ ଛୁଆ ନର୍ମାଲ ଅଛନ୍, ସବୁ ଭଲ ହସି ଖୁସିକିରି ଅଛନ୍, କିଛି ଏନ୍ତା ଡରବାର ନାଇଁନ। ସବୁ ଟ୍ରିଟମେଣ୍ଟ ଠିକ୍ ଚାଲିଛି ଇହାଦେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।